ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଭଦ୍ରକ ସମେତ 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ପାରା ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତା ସହିତ 3000 ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି। ଯାଜପୁର ମେଡିକାଲରେ ଠିକା ଚୟନରେ ଦୁର୍ନୀତି ହୋଇଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଗୋଟେ ପଲିସି ଆସିଲା ଏବଂ 2014 ପରେ ଭାରତବର୍ଷରେ ଗୋଟିଏ ଡିଷ୍ଟ୍ରିକ୍ଟରେ ଗୋଟିଏ medical college, government medical college ହେବ ଏବଂ କେନ୍ଦ୍ର ସରକାର 60% ତାର ଅନୁମାନ ଦେବେ ଏବଂ ରାଜ୍ୟ ସରକାର 40% ଦେବେ। ଏବଂ ଚାହିଁଲେ ସେମାନେ ଆମ ଭଳିଆ ରାଜ୍ୟରେ ଡିଏମ୍ଏଫ୍ ହଉ କି public sector undertaking Government of India ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କରିକିରି ନୂଆ ମେଡିକାଲ କଲେଜ ସ୍ଥାପନା ପାଇଁ ବ୍ୟବସ୍ଥା କରିଛନ୍ତି।